ଅଖିଳେଶଙ୍କୁ ରାଜଭରଙ୍କ ଖୋଲା ଧମକ। ଦୁର୍ନୀତିର ସବୁ ହିସାବ ରଖିଥିବା କହିଲେ ଓମ୍ ପ୍ରକାଶ। ଜେଲ୍‌ରେ ନା ଏସି ଥିବ ନା ଟ୍ବିଟର, ଅପେକ୍ଷା କର କହି ଦେଲେ ଧମକ। ଉତ୍ତର ପ୍ରଦେଶ ସରକାରଙ୍କ ମନ୍ତ୍ରୀ ତଥା ସୁଭାସପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଓମ୍ ପ୍ରକାଶ ରାଜଭର ପୁଣି ଥରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ଗୋମତୀ ନଦୀ ଫ୍ରଣ୍ଟ ପ୍ରକଳ୍ପରେ ଅଖିଳେଶ ଦୁର୍ନୀତି କରିଥିବା ନେଇ ସଙ୍ଗୀନ ଆରୋପ ଲଗାଇଛନ୍ତି ରାଜଭର। ସେ ଦାବି କରିଛନ୍ତି ଯେ ପ୍ରକଳ୍ପ ପାଇଁ ଆସିଥିବା ସବୁ ଟଙ୍କା ଖର୍ଚ୍ଚ ସରିଛି, କିନ୍ତୁ କେବଳ 60% କାମ ଶେଷ ହୋଇଛି। ଏହା କେବଳ ଆରମ୍ଭ। ତାଙ୍କ ଦୁର୍ନୀତିର ସବୁ ଫାଇଲ୍ ଧରି ବସିଛି। ଆଗାମୀ ଦିନରେ ପ୍ରତ୍ୟେକ ଫାଇଲ୍ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଜେଲ୍ ଗଲେ ନା ତାଙ୍କୁ ଏସି ମିଳିବ ନା ଟ୍ୱିଟ୍ କରିବାକୁ ଫୋନ୍ ମିଳିବ। ସେଠାରେ ସେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରିବେ ନାହିଁ। ସମୟକୁ ଅପେକ୍ଷା କର। ରାଜଭରଙ୍କ ଏଭଳି ଧମକକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଅଖିଳେଶଙ୍କୁ ଟାର୍ଗେଟ କରିସାରିଛନ୍ତି। ଗତ ସପ୍ତାହରେ ରାଜଭର ସମାଜବାଦୀ ପାର୍ଟି ଭିତରେ ବିଭାଜନକୁ ନେଇ ଏକ ବଡ଼ ଦାବି କରିଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟରେ ସେ ଦାବି କରିଥିଲେ ଯେ ସମାଜବାଦୀ ପାର୍ଟିରେ ଖୁବ୍ ଶୀଘ୍ର ବଡ଼ ବିଭାଜନ ହେବ। ଏହା ସହିତ ସେ କହିଥିଲେ ଯେ ଏହି ବିଦ୍ରୋହର ନେତୃତ୍ୱ ଉତ୍ତରପ୍ରଦେଶର ବିଦ୍ରୋହୀ ଭୂମି ଭାବରେ ପରିଚିତ ଜିଲ୍ଲାର ଜଣେ ନେତା ନେବେ। ହେଲେ ଅଖିଳେଶ ଏହାକୁ ଅସ୍ୱୀକାର କରିଥିଲେ। ତାଙ୍କ ଦଳରେ ସବୁ ଠିକ୍ ଚାଲିଥିବା ନେଇ ସେ ସ୍ପଷ୍ଟ କରିଥିଲେ। ଏବେ ପୁଣି ରାଜଭର ଅଖିଳେଶଙ୍କ ଉପରେ ଦୁର୍ନୀତି କରିଥିବା ନେଇ ଆରୋପ ଲଗାଇଛନ୍ତି। କ୍ଷମତାରେ ଥିବାବେଳେ ବିଭିନ୍ନ ପ୍ରକଳ୍ପ ପାଇଁ ଟଙ୍କା ଆଣି ସେ କିଭଳି ନିଜ ଫାଇଦା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଥିଲେ, ତାହା ସେ ଖୁଲ୍ଲମଖୁଲ୍ଲା କହିଛନ୍ତି। ତାଙ୍କ କହିବା ମୁତାବକ 2017 ନିର୍ବାଚନରେ ଅଖିଳେଶ ଗୋମତୀ ନଦୀ କାମ ପାଇଁ ଆସିଥିବା ପାଣ୍ଠିକୁ ନିର୍ବାଚନରେ ଖର୍ଚ୍ଚ କରିଥିଲେ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମୁଦ୍ରୀକରଣ ଯୋଗୁଁ ସେ ଅତିକ ଅହମ୍ମଦଙ୍କର କଳାଧନ ବ୍ୟବହାର କରିପାରିନଥିଲେ। 60% କାମ କରି 40% କାମର ଟଙ୍କା ନିର୍ବାଚନରେ ସେ ଖର୍ଚ୍ଚ କରିଥିଲେ, ଯାହା ପାଇଁ ଗୋମତୀ ନଦୀ କାମ ଶେଷ ହୋଇପାରିଲା ନାହିଁ। ଅଖିଳେଶ ଯାଦବ ଭାବିଥିଲେ ଯେ ସେ କ୍ଷମତାକୁ ଫେରିଆସି ତାଙ୍କ ଦୁର୍ନୀତିକୁ ଲୁଚାଇ ଦେବେ, କିନ୍ତୁ ତାଙ୍କ ସରକାର କ୍ଷମତାଚ୍ୟୁତ ହେଲା। ଏହା ତ କେବଳ ଆରମ୍ଭ। ଅଖିଳେଶଙ୍କ ସବୁ କଳା କାରନାମାର ଫାଇଲ୍ ମୋ ପାଖରେ ଅଛି, ଆଉ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବି। ଏବେ ରାଜଭରଙ୍କ ଏଭଳି ସଙ୍ଗୀନ ଆରୋପକୁ ନେଇ ଅଖିଳେଶ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.